ସମସ୍ତଙ୍କର ଇଚ୍ଛା ଥାଏ ଯେ ପାଠ ପଢ଼ି ବଡ଼ ଅଫିସର ହେବାକୁ। ହେଲେ ଗଣେଶ ଗିରିଙ୍କର ଇଚ୍ଛା ଥିଲା ଗ୍ୟାଙ୍ଗଷ୍ଟାର ବନି କେନ୍ଦୁଝରର ଡନ୍ ହେବାକୁ। ଏଥିପାଇଁ ଗଠନ କରିଥିଲେ ମହାକାଳ ଗ୍ରୁପ୍। ଆଉ ଏଥିରେ ସାମିଲ କରିଥିଲା ଝାଡ଼ଖଣ୍ଡ ଓ ଓଡ଼ିଶା ରାଜ୍ୟରୁ ବଛା ବଛା ଅନେକ ଯୁବକ। ଏହାର ଡନ୍ ସାଜିଥିଲା ମୟୂରଭଞ୍ଜ ଜିଲ୍ଲା ଛେଳିଆନାଳ ଅଞ୍ଚଳର ଗଣେଶ ଗିରି। ଲୋକଙ୍କୁ ଭୟଭୀତ କରିବାକୁ ଏକା ସାଙ୍ଗରେ 20ରୁ ଉର୍ଦ୍ଧ୍ୱ ଗାଡ଼ି ନେଇ ସୁରକ୍ଷା ବଳୟ ଭିତରେ ବାହାରୁଥିଲେ ଗଣେଶ। ରାସ୍ତା ମଝିରେ ଗାଡ଼ି ରଖି ଖଣ୍ଡାରେ କେକ୍ କାଟି କରୁଥିଲେ ଜନ୍ମଦିନ ପାଳନ ଓ ଲୋକଙ୍କୁ ଭୟଭୀତ କରିବାକୁ ଏହି ଭିଡିଓ ସବୁ ମହାକାଳ ଗ୍ରୁପ୍ ନାଁରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଥିଲେ। ନିଜର ସାମ୍ରାଜ୍ୟ ବଢ଼ାଇବାକୁ ବିଭିନ୍ନ ଖଣି ଓ କଳକାରଖାନା ମାଲିକଙ୍କୁ ଧମକ ଦେଇ ନେଉଥିଲେ ଦାଦାବଟି, ଯାହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ରୁଜୁ ହୋଇଛି 37ଟି ମାମଲା, ଯେଉଁଥିରେ ଡକାୟତି, ହତ୍ୟା, ଖଣିଜ ପଦାର୍ଥ ଚୋରାଚାଲାଣ ଓ ଦାଦାବଟି ଆଦାୟ ଭଳି ସଙ୍ଗୀନ ଅଭିଯୋଗ ରହିଛି, ଯାହାକୁ ନେଇ ତାଙ୍କ ପଛରେ ପଡ଼ିଥିଲା କେନ୍ଦୁଝର ପୋଲିସ। ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକାଧିକ ସ୍ପେଶାଲ ସ୍କ୍ୱାଡ୍। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି କେନ୍ଦୁଝରରେ ଡକାୟତି ପାଇଁ ନରଣପୁରର ଘଡ଼ଘଡ଼ି ମନ୍ଦିର ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଯୋଜନା କରୁଥିବା ବେଳେ 9 ଜଣଙ୍କୁ ମାଡ଼ି ବସିଲା ପୋଲିସ। ସେମାନଙ୍କଠାରୁ 5ଟି ପିସ୍ତଲ, 25ଟି ଜୀବନ୍ତ ଗୁଳି, 7ଟି ମ୍ୟାଗାଜିନ୍ ସହ 5ଟି ମାରଣାସ୍ତ୍ର ଓ ଏକ ଥାର୍ ଗାଡ଼ି ଜବତ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟମାନେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
Keonjhar Town Police Station case number 780/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ୍ ଅଫ୍ ଡକେତି ଯୋଉ ସେକ୍ସନ ଅଛି ଆମର 310, 109, 25, 27 Arms Act, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his ଆଠଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ ପାଞ୍ଚଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, ଚାରିଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ, କଟୁରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ ୟାଙ୍କର ଯୋଉ ଗୋଟେ ମହାକାଳ ନାଁର ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I am sure ୟାଠୁ ଅଧିକା ଅନଡିଟେକ୍ଟେଡ୍ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୋଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି। ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକୈତି କେସ୍ର ଡକୈତି କରିବାର ଉଦ୍ୟମ ହେଇଥିଲା, ସେଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ ତିନିଟା ଲୋକ ଯୋଉ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ କରିବ, ଲିଗାଲ ଆକ୍ସନ କରିବ, କୋର୍ଟ ଚାଲାଣ କରିବ।